ଆମେ ବର୍ତ୍ତମାନ ଅଛୁ ମୀରପାଟଣାର କୁରୁସଭା ଗଜଲକ୍ଷ୍ମୀ ମଣ୍ଡପ ପାଖରେ। ଇଏ ହେଉଛି ନୂଆ ବସଷ୍ଟାଣ୍ଡର ଥାନପତି ଗଜଲକ୍ଷ୍ମୀ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏ ନୂଆ ଭିଡ଼ିଓରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ ଆମ ପୂର୍ବ ଭିଡ଼ିଓରେ ଦେଖିଥିବେ ଯେ ଆମେ ସେଇ ଗୋପ ଗଜଲକ୍ଷ୍ମୀ ମେଢ଼ ପାଖରୁ ଆସିଥିଲୁ। ତ ବର୍ତ୍ତମାନ ଆମେ ଅଛୁ ଭଗେଶ୍ୱରପୁରର ଗଜଲକ୍ଷ୍ମୀ ମଣ୍ଡପ ପାଖରେ। ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲୁ ମୀରପାଟଣାର ଗଜଲକ୍ଷ୍ମୀ ମଣ୍ଡପ ପାଖରେ। ଦେଖନ୍ତୁ, ଇଏ ହେଉଛି କୁରୁସଭା, ଯେଉଁଠିକି ଦ୍ରୌପଦୀଙ୍କ ବସ୍ତ୍ରହରଣ ହେଉଥିଲା। ଆମେ ବର୍ତ୍ତମାନ ପହଞ୍ଚିଗଲୁ ଲକ୍ ରୋଡ଼ରେ। ଦେଖନ୍ତୁ, ଇଏ ହେଉଛି ନବଗୁଞ୍ଜର ମେଢ଼। ନବଗୁଞ୍ଜର ଅର୍ଥାତ୍ ଭଗବାନ ଏଇ ନବଗୁଞ୍ଜର ବେଶରେ ଆସିଥିଲେ ମହାଭାରତ ଏରା ସମୟରେ ଅର୍ଜୁନଙ୍କର ପରୀକ୍ଷା ପାଇଁ। ଏହି ମନ୍ଦିରଟି ହେଉଛି କେନ୍ଦ୍ରାପଡା ଜିଲ୍ଲାର ବହୁ ପୁରାତନ ଗୋବିନ୍ଦଜୀଉ ମନ୍ଦିର। ଏବେ ଆମେ ବିସିଏମ୍ ପ୍ଲାଜାର କାଳିଆ ଆସି ଏବେ ବଣିଆମାଳର ଗଜଲକ୍ଷ୍ମୀ ମେଢ଼ ପାଖକୁ ଯିବୁ। ଏବେ ଚାଲନ୍ତୁ ବଣିଆମାଳର ଗଜଲକ୍ଷ୍ମୀ ମେଢ଼ ପାଖକୁ ଯିବା। ଏହି ବଣିଆମାଳ ଗଜଲକ୍ଷ୍ମୀ ମଣ୍ଡପରେ ଦେଖନ୍ତୁ, ଗଜଲକ୍ଷ୍ମୀଙ୍କ ଉପରେ ଦେଖନ୍ତୁ ଜଗନ୍ନାଥ ଅଛି। ଏଟା ଏକ ନିଆରା ଏବଂ ଅଲଗା ପ୍ରକାର ଅନୁଭୂତି। ଦେଖନ୍ତୁ, ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମ ଭିଡ଼ିଓ ଦେଖୁଥିବା 90% ଲୋକ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆମେ ଅଛୁ ଜ୍ଞାନପୀଠ ପାଖରେ ଥିବା ଏହି ରାଧାକୃଷ୍ଣ ମୂର୍ତ୍ତି ପାଖରେ। ଦେଖନ୍ତୁ, ଇଏ ହେଉଛି ଆମର ଜ୍ଞାନପୀଠ ପାଖ ଭାରତୀ ମନ୍ଦିରକୁ ଯିବାକୁ ରାସ୍ତା ଯେଉଁ ଅଛି, ତାର ଲେଫ୍ଟ ସାଇଡ଼୍ରେ ଅଛି ଏଇଟା। ଏବେ ଆମେ ଅଛୁ ତିନି ମୁହାଣୀରେ। ତ ଏଠୁ ପୁଣି you turn ନେଇ ଏହି ଗଜଲକ୍ଷ୍ମୀ ମେଢ଼ଟି ତହସିଲ ଅଫିସ ମାର୍କେଟ କମ୍ପ୍ଲେକ୍ସ ପାଖରେ ଅଛି। ତ ଆପଣ ତହସିଲ ଅଫିସର ସାମ୍ନାରେ ଏଇଟାକୁ ପାଇବେ। ଟୋଟାଲ 68ଟି ମେଢ଼ରୁ ଆପଣଙ୍କୁ ମୁଁ କେତୋଟି ମେଢ଼ ଦେଖାଉଛି ଦେଖାଯିବ। ତ ମୁଁ ଯେତେ ପାରୁଛି ପ୍ରାୟ ସବୁ ଦେଖିବା ପାଇଁ ଚେଷ୍ଟା କରିବି। ତ ଇଏ ହେଉଛି ଶନି ମନ୍ଦିର ପାଖରେ ଥିବା ଗଜଲକ୍ଷ୍ମୀ ମେଢ଼। ଆମେ ବର୍ତ୍ତମାନ ପହଞ୍ଚିଗଲୁ ମହିପାଳ ଗଜଲକ୍ଷ୍ମୀ ମଣ୍ଡପ ପାଖରେ। ଦେଖନ୍ତୁ, ଏଇଭଳିଆ ଦେଖନ୍ତୁ, ଉପରକୁ ଦେଖନ୍ତୁ, ଏଇଭଳିଆ ସବୁ ଜାଡ଼େ ସଜା ହେଇଛି। ଏବେ ପ୍ରତ୍ୟେକ ଦେଖିବେ ଅଧିକାଂଶ ଗଜଲକ୍ଷ୍ମୀ ମଣ୍ଡପ ପାଖରେ ଉପରେ ଏଇଭଳିଆ ସବୁ ଫୁଲ ଟାଇପ୍ର ସବୁ ସଜା ହେଉଛି। ହେଲେ ଯାହା ବି ହେଉ, କେନ୍ଦ୍ରାପଡା ଗଜଲକ୍ଷ୍ମୀ ପୂଜାର ମଜା ଗୋଟେ ନିଆରା। ଇଏ ତ ଖାଲି ପୂଜା ନୁହଁ, ଗୋଟେ ଗଣପର୍ବ। ତ ସେଠି ଅଛି ମୀନା ବଜାର। ଦେଖନ୍ତୁ, ସେଠି ଦୋଳି ଫୋଳି କେତେ କ'ଣ ସବୁ ପଡ଼ୁଛି। ଯେତିକି ଭିଡ଼ ଅଛି ତ ଭିତରକୁ ବର୍ତ୍ତମାନ ଯାଇ ହେବନି। ଦେଖନ୍ତୁ, ସୁପର ମୀନା ବଜାର। ତ ଆମେ ସିଆଡ଼େ ଯିବା। ଏଇ ଲାଇଟ୍ ଡେକୋରେସନ୍ ଦେଖନ୍ତୁ, ପୁରା ରାମ ମନ୍ଦିର ଦେଖନ୍ତୁ, I love Kaniamal, ପୁରା ରାମ ମନ୍ଦିର ଲାଇଟ୍ ଡେକୋରେସନ୍। ଏବେ ଆମେ ନୂଆ ବସଷ୍ଟାଣ୍ଡର ଗଜଲକ୍ଷ୍ମୀ ମଣ୍ଡପ ପାଖରେ ଅଛୁ। ଦେଖନ୍ତୁ, ସେପଟେ ଗଲେ କାକଟ। ଏବେ ଦେଖନ୍ତୁ, ଉପରୁ ଦେଖନ୍ତୁ କେତେ ସୁନ୍ଦର ସାଜସଜ୍ଜା। ଆଉ ସେ ହେଉଛନ୍ତି ଥାନପତି। ଏବେ ଆମେ ବଡ଼ହାଟ ମାର୍କେଟ ଭିତରେ ହେଇଯାଉଛୁ। ତ ଦେଖନ୍ତୁ, କେତେ ସାରା ଲାଇଟ୍ ଡେକୋରେସନ୍ ଏବେ। ଏବେ ଆମେ ଅଛୁ ମହିପାଳର ଗଜ ଉଦ୍ଧାର ଲକ୍ଷ୍ମୀ ମଣ୍ଡପ ପାଖରେ। ତ ବର୍ତ୍ତମାନ ଚାଲନ୍ତୁ ମଣ୍ଡପ ପାଖରୁ ଆସିବା। ଏ ଦେଖନ୍ତୁ, ଗଜ ଉଦ୍ଧାର ହେଉଛି। ଦେଖନ୍ତୁ, ଇଏ ହେଉଛି ନରସିଂହ ଅବତାର ବାଇମଙ୍ଗଳା ମନ୍ଦିର ପାଖରେ, ଯାହାକି ବଡ଼ହାଟରେ ଅବସ୍ଥିତ। ଦେଖନ୍ତୁ, ଏଇଭଳି ଦେଖନ୍ତୁ ହରର ଆକ୍ଟିଭିଟିଜ୍, ମାନେ ଏଇଭଳି ଡେକୋରେସନ୍ ଏବେ ମ୍ୟାକ୍ସିମମ୍ ଜାଗା। ଏବେ ଆମେ ପହଞ୍ଚିଗଲୁ କାକଟ ମଙ୍ଗଳା ସ୍ଥିତ ଗଜଲକ୍ଷ୍ମୀ ପୂଜା ମଣ୍ଡପ ପାଖରେ। ଚାଲନ୍ତୁ, ପ୍ରଥମେ ମା କାକଟ ମଙ୍ଗଳାଙ୍କ ଦର୍ଶନ ସାରି ତାପରେ ଯିବା ଗଜଲକ୍ଷ୍ମୀଙ୍କ ଦର୍ଶନ ପାଇଁ। ସେଇ ଗଜଲକ୍ଷ୍ମୀ ହେଉଛି ଏଇ କେନ୍ଦ୍ରାପଡା ଜିଲ୍ଲାର ଚାନ୍ଦି ଗଜଲକ୍ଷ୍ମୀ ମେଢ଼। କାକଟ ମଙ୍ଗଳା ମନ୍ଦିରରେ ବୋଧେ ଆଳତି ହେଉଛି, ନହେଲେ କିଛି ପୂଜା ବା ବିଧି ହେଉଛି। ଏବେ ଆମେ ଯିବା କେନ୍ଦ୍ରାପଡା ଜିଲ୍ଲାର ଚାନ୍ଦି ମେଢ଼ ପାଖକୁ। ଦେଖନ୍ତୁ, ଏଇଠି ଅଛି କାକଟ ମଙ୍ଗଳା ଗଜଲକ୍ଷ୍ମୀ ମଣ୍ଡପ। ଦେଖନ୍ତୁ, ଏଠି ଯାହା ବି ସବୁ ଅଛି ସବୁ ଯାକ ରୂପାରେ। ଦେଖନ୍ତୁ, ଏ ଠୁ ଜେଡ୍ ସବୁ ରୂପାରେ। ଟୋଟାଲି ପାଖାପାଖି 70ରୁ 80 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଦେଖନ୍ତୁ, ଏବେ ଆମେ ଯାଉଛୁ ଶିବସେନା ଗଜଲକ୍ଷ୍ମୀ ମଣ୍ଡପ ପାଖକୁ। ତ ବର୍ତ୍ତମାନ ଚାଲନ୍ତୁ ଶିବସେନା ଗଜଲକ୍ଷ୍ମୀ ମଣ୍ଡପ ପାଖକୁ। ଏଇଠି ଦେଖନ୍ତୁ, ଅଛନ୍ତି ଲକ୍ଷ୍ମୀ ନାରାୟଣ। ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲୁ ମହାବୀର କ୍ଲବରେ। ଦେଖନ୍ତୁ, ଯେଉଁଟାକି ବଡ଼ହାଟରେ ଅଛି। ତ ଚାଲନ୍ତୁ ଦେଖିବା। ତ ଏଇଠି ଅଛନ୍ତି ରାମ, ସୀତା, ଲକ୍ଷ୍ମଣ ଏବଂ ହନୁମାନ। ଦେଖନ୍ତୁ, ଏବେ ଆମେ ଯିବୁ ସୂର୍ଯ୍ୟ ରଥ ପାଖକୁ, ଯେଉଁଟାକି ବଡ଼ହାଟରେ ଅଛି। ଆଗରୁ ଏଇଟା ସୂର୍ଯ୍ୟ ସାଗରିକା ନାମରେ ପରିଚିତ ଥିଲା, କିନ୍ତୁ ବର୍ତ୍ତମାନ ଏଇଟା ସୂର୍ଯ୍ୟ ରଥରେ ପରିଚିତ ହେଲାଣି। ଦେଖନ୍ତୁ, ଏଠି ସୂର୍ଯ୍ୟ ତାଙ୍କ ସାତ ଘୋଡ଼ାଙ୍କ ସହ। ଦେଖନ୍ତୁ, ସୂର୍ଯ୍ୟ ରଥ, ସାତ ଘୋଡ଼ା। ଏବେ ଆମେ ପହଞ୍ଚିଗଲୁ ପୁରୁଣା ବସଷ୍ଟାଣ୍ଡରେ। ଦେଖନ୍ତୁ, ଇଏ ହେଉଛନ୍ତି ମା ଥାନପତି ଗଜଲକ୍ଷ୍ମୀ। ଦେଖନ୍ତୁ, ଏଠି ଦେଖନ୍ତୁ, ଲୋକ ଅଧିକା ଏବେ ବି ନାହାନ୍ତି, ତ ଆସ୍ତେ ଆସ୍ତେ ଲୋକ ହେବେ। ହେଉଛନ୍ତି ମା ଥାନପତି। ଏବେ ଆମେ ଅଛୁ ଟାଉନ୍ ହଲ୍ ପାଖରେ ଥିବା ଗଜଲକ୍ଷ୍ମୀ ମଣ୍ଡପ ପାଖରେ, ଯାହାକି ଓଲ୍ଡ ବସଷ୍ଟାଣ୍ଡ। ବର୍ତ୍ତମାନ ଆମେ ଅଛୁ ଖଡ଼ିଅଙ୍ଗ ବଜାର।
ଖଡ଼ିଅଙ୍ଗ ବଜାର।
ହନୁମାନ ମୂର୍ତ୍ତି ଆଉ ଲେଫ୍ଟ ସାଇଡ଼୍ କି ଗଲେ କୋର୍ଟ। ତ ଚାଲନ୍ତୁ, ଏବେ ଆମେ ଖଡ଼ିଅଙ୍ଗ ବଜାରରେ ଥିବା ଗଜଲକ୍ଷ୍ମୀଙ୍କ ଦର୍ଶନ କରିବା। ଏହି ଗଜଲକ୍ଷ୍ମୀ ପୂଜାରେ ମୁଁ ମୋ ଭିଡ଼ିଓ ମାଧ୍ୟମରେ ଟୋଟାଲ 42ଟି ମେଢ଼ ଦେଖାଇଛି। ତ ଆପଣ କମେଣ୍ଟ କରି କୁହନ୍ତୁ ଯେ କେତୋଟି ଗଜଲକ୍ଷ୍ମୀ ମେଢ଼ ଦେଖିଲେ। ବର୍ତ୍ତମାନ ଆମେ ଆସି ଶାନ୍ତ ସାହି ପାଖରେ ପହଞ୍ଚି ସାରିଲୁଣି। ଦେଖନ୍ତୁ, ଇଏ ହେଉଛି ଶାନ୍ତ ସାହି ଗଜଲକ୍ଷ୍ମୀ ମଣ୍ଡପ। ତ ଏଇଠୁ ବର୍ତ୍ତମାନ ଆମେ ଘରକୁ ଯିବୁ। ତ ବର୍ତ୍ତମାନ ଆମକୁ ବିଦାୟ ଦିଅନ୍ତୁ, ଦେଖା ହେବ ପୁଣି ଆଗାମୀ ଭିଡ଼ିଓରେ ପୁଣି ଏକ ନୂଆ କିଛି। ଇଏ ହେଉଛି ଓଲ୍ଡିର ଦୃଶ୍ୟ। ଦେଖନ୍ତୁ, ଛତା ଆଉ ଓଲ୍ଡି ଆସିଲା ବେଳ ସମୟରେ ସେଠି ବି ଗଜଲକ୍ଷ୍ମୀ ପୂଜା ପାଇଁ ଦେଖନ୍ତୁ କେତେ ସାରା ଡେକୋରେସନ୍, ଲାଇଟିଂ କେତେ ସାରା ବହୁତ ଭଲ ଭାବରେ ହେଇଛି। ଆଗଟା ହେଉଛି ଛତା। ତ ଦେଖନ୍ତୁ, କେତେ ଭଲ ଭାବରେ ସବୁ ଏଠି ଲାଇଟିଂ ଡେକୋରେସନ୍।